ମିଟର ଲଗେଇଲେ ଗୋଟେ ଘୋଟାଲା ସ୍କିମ୍ ସେଇଟା ଟାଟା ପାୱାରର। ଯେଉଁ ସ୍ମାର୍ଟ ମିଟର ଲଗାଯିବ, ସେ ମିଟରର ଭଡ଼ା ପ୍ରତି ମାସ ସେମାନେ ପବ୍ଲିକ ଠାରୁ ଆଦାୟ କରିବେ ଏବଂ କେତେ ଦିନ ଆଦାୟ କରିବେ ସେ ତା'ର କିଛି ସମ୍ଭାବନା ନାହିଁ। ଏବଂ ସେ ମିଟର କେଉଁଠୁ ଆସିଲା, କିଭଳି ଆସିଲା, କେତେ ଦିନ ତା'ର ଟେଷ୍ଟ ରିପୋର୍ଟ ବି ମଧ୍ୟ ସେମାନେ ଦେବାକୁ ନାରାଜ। ତେଣୁ ସ୍ମାର୍ଟ ମିଟର ରାୟଗଡ଼ା ସହରରେ ଲଗାଇବାକୁ ଆମେ ରାୟଗଡ଼ା ଜନସାଧାରଣ ଏବଂ କଂଗ୍ରେସ ଦଳ କେବେ ଦେବୁ ନାହିଁ। କାରଣ ଟାଟା ପାୱାର କୋଟି କୋଟି ଟଙ୍କା କମେଇବ, ଲୋକଙ୍କ ବେକରେ ବନ୍ଧୁକ ରଖି ଲୋକଙ୍କୁ ଫାୟାରିଂ କରିବ। ତା ଭଳି ଏକ ଦୁର୍ନୀତିଗ୍ରସ୍ତ ସ୍କିମ୍ କୌଣସିଟା ନାହିଁ। ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଲଗାଇବାର ବ୍ୟବସ୍ଥା କରିଛନ୍ତି, ରାୟଗଡ଼ା ସହରରେ ସ୍ମାର୍ଟ ମିଟର ଲାଗିବ ନାହିଁ କିମ୍ବା ରାୟଗଡ଼ା ଜିଲ୍ଲାରେ ସ୍ମାର୍ଟ ମିଟର ଲାଗିଲେ ଲୋକଙ୍କୁ ହନ୍ତସନ୍ତ କରି ଖାଇଯିବେ ସେମାନେ। ଯେମିତି ବର୍ତ୍ତମାନ ମୋବାଇଲରେ ରିଚାର୍ଜ ସିଷ୍ଟମ୍ କରିଛନ୍ତି, ସ୍ମାର୍ଟ ମିଟର ଲାଗିଲେ ରିଚାର୍ଜ ସିଷ୍ଟମ୍ କରିକି ଲୋକଙ୍କୁ ହଇରାଣ ହରକତ କରିବେ ଏବଂ ବିଦ୍ୟୁତ ସରବରାହରୁ ତାଙ୍କୁ ବଞ୍ଚିତ କରିବେ। ତେଣୁ ଆମ ଡିମାଣ୍ଡ ରହିଛି, ରାୟଗଡ଼ା ସହରରେ, ରାୟଗଡ଼ା ଜିଲ୍ଲାରେ ସ୍ମାର୍ଟ ମିଟର ଲଗାଇବାକୁ ମନା। ଏ ଭିତରେ ସ୍ମାର୍ଟ ମିଟର ବିରୁଦ୍ଧରେ ତାଙ୍କର ଟାଟା ପାୱାର ଅଫିସ ଘେରାଉ କରାଯିବ ଏବଂ ଟାଟା ପାୱାରର ଯେଉଁ ମନମୁଖୀ ଶାସନ ଚାଲିଛି ତାକୁ ବନ୍ଦ କରାଯିବ। ଯେଉଁ ପାୱାର କଟ୍ କରାଯାଉଛି, କହୁଛନ୍ତି ଟାଟା ପାୱାର ନେଲା ପରେ ପାୱାର କଟ୍ ନାହିଁ, କିନ୍ତୁ ପ୍ରତି ଦିନ ଦୁଇଥର, ଚାରିଥର, 5 ମିନିଟ୍, 10 ମିନିଟ୍ ସେ ପାୱାର କଟ୍ କରିକି ସେଇଟାକୁ ଯେଉଁଟା ସେଭ୍ କରୁଛନ୍ତି, ସେଥିରେ ସେ କୋଟି କୋଟି ଟଙ୍କା ଲାଭ ପାଉଛନ୍ତି। ଟାଟା ପାୱାର ଯେଉଁଟା ସରକାରଙ୍କ ସହିତ, ସେ ସମୟର ସରକାରଙ୍କ ସହିତ ଯେଉଁ ମିଳା ଭଗତରେ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, କୋଟି କୋଟି ଟଙ୍କା ବିଜେଡ଼ି ସରକାର ଖାଇଛନ୍ତି ଏବଂ କୋଟି କୋଟି ଟଙ୍କା ଟାଟା ପାୱାର ଲୋକଙ୍କର ତଣ୍ଟି ଚିପି ପଇସା କଲେକ୍ସନ୍ କରିବାକୁ ବସିଛନ୍ତି।